ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଝିଅମାନେ କ'ଣ ସେ ପୁଅଙ୍କ ଦ୍ୱାରା ପଟିଯାଆନ୍ତି ଯାହା ପାଖରେ ପଇସା ଥାଏ? ଯାହା ପାଖରେ ପଇସା ନଥାଏ ସେମାନଙ୍କ ଦ୍ୱାରା କ'ଣ ଝିଅମାନେ ପଟନ୍ତିନି? ଝିଅ ପଟାଇ ପାରୁନଥିବା ପୁଅଙ୍କର ଏଇଟା ଗୋଟେ ବାହାନା। ସେମାନେ କୁହନ୍ତି, ମୋ ପାଖରେ ଯଦି ପଇସା ଥାନ୍ତା ମୋ ପଛରେ ଝିଅଙ୍କର ଲାଇନ୍ ଲାଗିଯାନ୍ତା। ଆସନ୍ତୁ ଆଜି ଏ ଭିଡ଼ିଓରେ ଜାଣିବା ପଇସାବାଲାଙ୍କ ଅପେକ୍ଷା ବିନା ପଇସାବାଲାଙ୍କୁ ଭଲ ଝିଅମାନେ କାହିଁକି ପସନ୍ଦ କରନ୍ତି। ଆପଣ ବହୁତ ଲୋକଙ୍କୁ ଦେଖିଥିବେ ଯାହା ପାଖରେ ପଇସା ନଥାଏ କି ଦେଖିବାକୁ ସୁନ୍ଦର ହୋଇନଥାନ୍ତି, ସେମାନେ ବି ଭଲ ଝିଅଙ୍କୁ ପଟାଇଥାନ୍ତି। ଝିଅମାନେ ବହୁତ ଚାଲାକ। ପୁଅଙ୍କ ପାଖରେ ପଇସା ନାହିଁ ଜାଣିବି ସେ ପୁଅ ଦ୍ୱାରା ପଟିଯାଆନ୍ତି। ଦେଖନ୍ତୁ, ଝିଅ ପଟିବ କି ପଟିବନି ସେଇଟା ଆପଣଙ୍କ ପଇସା ଉପରେ ଡିପେଣ୍ଡ କରେନି। ସେଇଟା ମ୍ୟାଟର କରେ ଆପଣ ଝିଅକୁ କେତେ ସେଫ୍, କେତେ ସିକ୍ୟୁର ଓ କେତେ କମ୍ଫର୍ଟ ଦେଇପାରିବେ। ଆପଣ ଭାବନ୍ତି ଯାହା ପାଖରେ ପଇସା ଅଛି ଝିଅକୁ ସେ ସିକ୍ୟୁର ଫିଲ୍ କରାଇପାରିବ। ଯଦି ଆପଣଙ୍କ ପାଖରେ ପଇସା ଅଛି, ଆପଣ ଖର୍ଚ୍ଚ କରିବାକୁ ଚାହୁଁନାହାନ୍ତି ତ କେହି ବି ଝିଅ ପଟିବେନି। ମୋର କହିବା କଥା, ପଇସା ଅଛି ତ ଖର୍ଚ୍ଚ କରିବାର ତାକତ ବି ଦରକାର। ଏଥିପାଇଁ ଝିଅକୁ ଭଲ ରେଷ୍ଟୁରାଣ୍ଟରେ ଖୁଆଇବାକୁ ପଡ଼ିବ, ଝିଅକୁ ଭଲ ଭଲ ଜାଗା ବୁଲାଇବାକୁ ପଡ଼ିବ ଓ ଝିଅ ପଛରେ ଅନ୍ଧ ଭଳି ଖର୍ଚ୍ଚ କରିବାକୁ ପଡ଼ିବ। ଯାହା ପାଖରେ ଝିଅ ପଟାଇବାକୁ ଆଉ କିଛି ବାଟ ନଥାଏ, ସେମାନେ କେବଳ ପଇସାରେ ଝିଅଙ୍କୁ ପଟାନ୍ତି। ଧରନ୍ତୁ ଝିଅ ଆପଣଙ୍କ ପଇସା ଦେଖି ପଟିଗଲା, ସେ ଆପଣଙ୍କ ପାଖରେ କେତେ ଦିନ ରହିବ? ଯେ ପର୍ଯ୍ୟନ୍ତ ପଇସା ଅଛି ଝିଅ ସେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ରହିବ। ଝିଅକୁ ସିକ୍ୟୁର ଓ ସେଫ୍ ଫିଲ୍ କରାଇବାର ଜରିଆ ପଇସା ନୁହେଁ, ଆପଣ ସକ୍ସେସ୍ ହେବା ପାଇଁ କିଛି କରିବା ଦରକାର। ଭଲ ପାଇବା ପୂର୍ବରୁ ଝିଅ ଜାଣିପାରେ ଯେ ଏ ଟୋକା ପାଖରେ ଆଜି ପଇସା ନାହିଁ, କିନ୍ତୁ ଆଗକୁ ଇନକମ୍ କରିବ। ଆପଣଙ୍କୁ ଲାଗୁଛି ଆପଣ ଆଗକୁ ଇନକମ୍ କରିପାରିବେ? ନିଜକୁ ପଚାରନ୍ତୁ, ଆପଣଙ୍କ ପାଖରେ ତ କିଛି ନା କିଛି ଟ୍ୟାଲେଣ୍ଟ ଥିବ ନା? ଆପଣ ଭାବୁଛନ୍ତି ସେ ଆଇଡିଆରେ ଆପଣ ପଇସା ଇନକମ୍ କରି ଗୁଜୁରାଣ ମେଣ୍ଟାଇ ପାରିବେ? ଯଦି ସେମିତି କରିପାରିବେନି ତ କେହି ଝିଅ ପଟିବେନି। ଶେଷରେ ବାହାନା କରିବେ କ'ଣ ନା ପଇସା ଥିଲେ ହିଁ ଝିଅ ପଟନ୍ତି। ଆଜି ଆପଣଙ୍କ ପାଖରେ ପଇସା ନାହିଁ, କିନ୍ତୁ ଆଗକୁ ଇନକମ୍ କରିପାରିବେ। ଝିଅକୁ ଆଟଲିଷ୍ଟ ସେ ଗ୍ୟାରେଣ୍ଟି ତ ଦିଅନ୍ତୁ। ଝିଅ ପ୍ରେମ କରିବା ପୂର୍ବରୁ ଜାଣିପାରେ ଏ ପୁଅ ପାଖରେ କ'ଣ ସବୁ ଭଲ ଗୁଣ ଅଛି, ପଇସା ଇନକମ୍ କରିବାକୁ କ'ଣ ସବୁ ଟ୍ୟାଲେଣ୍ଟ ଅଛି। ପୁଅଙ୍କ ମାଇଣ୍ଡ ରିଡ୍ କରିବାର ଟ୍ୟାଲେଣ୍ଟ ଝିଅଙ୍କର ଅଛି। ଆପଣ ଆଗକୁ କ'ଣ କରିପାରିବେ, କ'ଣ ନ କରିପାରିବେ, ଆପଣଙ୍କର ଦିମାଗ କେତେ, ଏ କଥା ବି ଝିଅମାନେ ତୁରନ୍ତ ବୁଝିଯାଆନ୍ତି। ମନେ ରଖନ୍ତୁ, ଯଦି ଆପଣଙ୍କ ପାଖରେ ପଇସା ନାହିଁ ଆପଣ ବି ଝିଅ ପଟାଇ ପାରିବେ, କିନ୍ତୁ ଆପଣଙ୍କୁ ମାଇଣ୍ଡ ସେଟ୍ କରିବାକୁ ହେବ ଯେ ହଁ, ଆପଣ ଆଗକୁ କିଛି କରିପାରିବେ। ଏ ଗ୍ୟାରେଣ୍ଟି ପାଇଲେ ଝିଅ ନିଶ୍ଚିତ ଆପଣଙ୍କୁ ପସନ୍ଦ କରିବ ଓ ଆପଣଙ୍କ ଦ୍ୱାରା ପଟିଯିବ। ଶେଷରେ ଗୋଟିଏ କଥା କହିବି, ପଇସାରେ ପଟୁଥିବା ବା ପଇସାରେ ମତଲବ ଥିବା ଝିଅମାନେ କେବେ ବି ଭଲ ନୁହନ୍ତି। ଭିଡ଼ିଓ ଯଦି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ନୂଆ ଅପଡେଟ୍ ପ୍ରଥମେ ପାଇବା ପାଇଁ ସୋନାଲି ଦାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଆଇକନ୍ ବି ଟଚ୍ କରି ଅନ୍ କରିଦିଅନ୍ତୁ। ପୁଣି ଦେଖାହେବ ନୂଆ ଟପିକ୍ ସହିତ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।